ସ୍ୱାଭିମାନ ସମାବେଶକୁ ନେଇ ଦଳୀୟ ନେତା, କର୍ମୀ ଓ ସମର୍ଥକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
हम उड़ीसा के लिए एक स्पेशल कैटेगरी स्टेट की मांग करने के लिए आए हुए हैं, जो हमारे दल का पुराना एक मांग है और हम उड़ीसा के 1 करोड़ लोगों के सिग्नेचर लेके हम राष्ट्रपति को देने के लिए प्रस्तुत हैं।
ଓଡ଼ିଶାକୁ କେମିତି ସ୍ୱାଭିମାନକୁ ସମାବେଶ ପାଇଁ ଆସିଛୁ, କିନ୍ତୁ ଓଡ଼ିଶାକୁ ଆମେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ନେଇ ଆମେ ନିଶ୍ଚୟ ଆମେ ଏ ଦାବିଟାକୁ ଦାବି ନେଇକି ଆମେ ଓଡ଼ିଶାକୁ ଯିବୁ।
अब जहाँ पर नीतीश जी आए थे, उनका जो ये थे, उनको दिया 1200 कोटी, उड़ीसा का दिया 1000 कोटी, क्यों ऐसे क्यों है? हम सबको ही है, आपके पास सबको ही है, मगर हमको इतना छोटा क्यों देख रहा है? इसीलिए हम लोग यहाँ पर आए हुए।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଶିଖନ୍ତୁ ନଚେତ୍ ଓଡ଼ିଶା ଛାଡ଼ନ୍ତୁ, ଏଭଳି ରୋକଠୋକ୍ କଥା କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ନବୀନ ବାବୁ ଭାରତୀୟ ଇତିହାସରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ନିଜର ମାତୃଭାଷା ଜାଣିନାହାନ୍ତି, ମାତ୍ର ସ୍ୱାଭିମାନର କଥା କହୁଛନ୍ତି ବୋଲି ନିରଞ୍ଜନ କହିଛନ୍ତି। ଜଣେ ବ୍ୟକ୍ତି ଓଡ଼ିଆ ଭାଷା ନ ଜାଣିଥିଲେ ସରପଞ୍ଚ ହୋଇପାରିବ ନାହିଁ, କିନ୍ତୁ ବିଡ଼ମ୍ବନାର କଥା ହେଉଛି ବିଧାୟକ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ଏନେଇ କୌଣସି ବାରଣ ନାହିଁ। ଏଥିପାଇଁ ସମ୍ବିଧାନର 173 ଧାରାରେ ସଂଶୋଧନ ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବୋଲି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ସେ ଓଡ଼ିଶା ଭାଷା ଶିଖନ୍ତୁ। ଓଡ଼ିଶା ଯଦି ନ ଶିଖି ପାରୁଛନ୍ତି, ବହୁତ ସମୟ ଅତିବାହିତ ହେଲାଣି, ତାହେଲେ ଓଡ଼ିଶା ଛାଡ଼ିଯାଆନ୍ତୁ।
ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ଦେଖିବା। କୋଲ ବ୍ଲକ ଦୁର୍ନୀତି, ସିବିଆଇ ଜାଲରେ ଫସିପାରନ୍ତି ନବୀନ, ମହଙ୍ଗା ପଡ଼ିପାରେ କୋଲ୍ ଟୁ ଲିକ୍ୱିଡ ପ୍ରକଳ୍ପ ପାଇଁ ସୁପାରିଶ।